ନିଶା ରାତ୍ରେ ଯାଉଅଛୁ ମଥୁରା ଦାଣ୍ଡରେ। ଜାଗତେ ରହୋ, ଜାଗତେ ରହୋ ମଥୁରାବାସୀ। କଠୋର ଦଣ୍ଡରେ କରାଇବି ଦଣ୍ଡିତ ମହାରାଜାଙ୍କର ରାଜଦରବାର। କିଏ ତୋର ମୂର୍ଖ? ନିଶା ରାତ୍ରେ ଯାଉଅଛୁ ମଥୁରା ଦାଣ୍ଡରେ। ବସୁଦେବ, ତାହେଲେ ତମ୍ବା ଖର୍ପର ମଧ୍ୟରେ ଯାହାକୁ ନେଇ ଯାଉଅଛ ଗୋପ ବୃନ୍ଦାବନେ, ସେ ହେଉଛି ଅଷ୍ଟମ ଗର୍ଭ ପ୍ରସୂତ।
ମା ସମଲେଇ। ସାଙ୍ଗମାନେ, ମୁଇଁ ସରୋଜ ପୂଜାରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ସମ୍ବଲପୁରିଆ କାହ୍ନା ୟୁଟ୍ୟୁବ୍ ଚ୍ୟାନେଲ୍କେ। ବରଗଡ଼ ଧନୁଯାତ୍ରାର 2 ନମ୍ବର ଦିନ ପଲେଇ ଆଇଛେ। ଆଜି ହଉଛେ କୃଷ୍ଣ ଜନ୍ମ। ଆଉ କୃଷ୍ଣ ମହାପ୍ରଭୁଙ୍କୁ ବସୁଦେବ କାରାଗାର ଭିତରୁ ନେଇକରି ଗଲା ବେଲେ ବାଟେ ଛେକସନ୍ ତାହାକୁ ସେନ ମହାରାଜ। ବେଲେ ସେ ମହାରାଜ କଂସଙ୍କ ଦ୍ୱାରା ଗାଦିଚ୍ୟୁତ ହେଇକରି ବାଟେ ତାଙ୍କର ଜଗୁଆଲି ହିସାବେ ରହିଥିସନ୍। ହେଥିର୍ ଲାଗି ସେ ଚିହ୍ନି ନାଇଁ ପାରନ୍। ଆଉ ବାସୁଦେବ ଯେନ୍ କୃଷ୍ଣ ମହାପ୍ରଭୁଙ୍କୁ ନେଇକରି ଯାଉଥିସନ୍, ସେତେବେଲେ ତାଙ୍କୁ ଛେକସନ୍। ସେ ଦୃଶ୍ୟଟା ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଏ ଭିଡ଼ିଓ ମାଧ୍ୟମରେ ସେ ଦୃଶ୍ୟଟା ଦେଖମା। ତ ଏକା ଟାଇମ୍ ଚାଲ ଷ୍ଟାର୍ଟ କରୁଁ, ବରଗଡ଼ ଧନୁଯାତ୍ରାକେ ଏନ୍ଜୟ କରୁଁ।
ଜାଗତେ ରହୋ, ଜାଗତେ ରହୋ ମଥୁରାବାସୀ। ହେ ପ୍ରଭୁ, ଏ କଣ କଲ ପ୍ରଭୁ? ସ୍ୱଜାତ ସନ୍ତାନ ଦ୍ୱାରା ଗାଦିଚ୍ୟୁତ ହୋଇ ଆଜି ଉଗ୍ରସେନ ସାଜିଛି କଟୁଆଳ। ଦେଇଛି ଆଦେଶ ମହାରାଜା କଂସ, ରେ ଉଗ୍ରସେନ, ଦିନ ବେଲେ ଜଗି ରାଜପାଟ, ରାତ୍ରିରେ ରାତ୍ରି ଜଗୁଆଳ କର୍ତ୍ତବ୍ୟ ସମ୍ପାଦନ କରିବୁ ମଥୁରା ପ୍ରଦେଶେ। ହେ ଭଗବାନ, ମୋତେ କଣ ଏଇଥିପାଇଁ ପବିତ୍ର ଭୋଜ ବଂଶରେ ଜନ୍ମ ଦେଇଥିଲ ପ୍ରଭୁ? ଯଦି ଜନ୍ମ ଦେଲ, ତାହେଲେ ସହିବା ପାଇଁ ଶକ୍ତି ନଦେଲ କାହିଁକି ପ୍ରଭୁ? ହେ କୁଳ ପୂର୍ବଜ, ଏଇ ନିଦାରୁଣ ଦୁଃଖ ଦେଖିବା ପୂର୍ବରୁ ଉଗ୍ରସେନକୁ ମୃତ୍ୟୁ ନଦେଲ କାହିଁକି ପ୍ରଭୁ? ଉଗ୍ରସେନକୁ ମୃତ୍ୟୁ ନଦେଲ କାହିଁକି? ହୁସିଆର, ହୁସିଆର! ଦେଇଛି ଆଦେଶ ମହାରାଜ କଂସ। ଏତେ ରାତ୍ରିରେ ଆପଣ କୁଆଡ଼େ ଯାଇଛନ୍ତି? ଘରକୁ ପାଇଁ ଅଛି ମଥୁରା ପ୍ରଦେଶ। ନିଶ୍ଚୟ ଆପଣଙ୍କୁ ନେବି ମହାରାଜାଙ୍କ ରାଜ ଦରବାର। କଠୋର ଦଣ୍ଡରେ କରାଇବି ଦଣ୍ଡିତ ମହାରାଜାଙ୍କର ରାଜ ଦରବାର। କିଏ ତୋର ମୂର୍ଖ? ନିଶା ରାତ୍ରେ ଯାଉଅଛୁ ମଥୁରା ଦାଣ୍ଡରେ। ନ ଜାଣୁ କି ଉଗ୍ରସେନ ରାଜଭୃତ୍ୟ ଭାବେ ସମ୍ପାଦନ କରୁଅଛି କର୍ତ୍ତବ୍ୟ ମଥୁରା ଦାଣ୍ଡରେ। ମଥୁରା ଦାଣ୍ଡରେ ନିର୍ଭୟ ଅନ୍ତରେ। ନ ଜାଣୁ କି, ନ ଜାଣୁ କି ଉଗ୍ରସେନ ରାଜକଟୁଆଳ କର୍ତ୍ତବ୍ୟ ସମ୍ପାଦନ କରୁଛି ମଥୁରା ରାଜ୍ୟରେ। କିଏ ତୁମେ ମୂର୍ଖ? ଏଇ କ୍ଷଣି ନେଇଯିବି କଂସ ମହାରାଜାଙ୍କର ରାଜ ଦରବାରେ। କଠୋର ଦଣ୍ଡରେ ଦଣ୍ଡିତ କରାଇବି ତୋତେ। କିଏ ତୁହି? ପ୍ରକାଶ କର ତୋହର ପରିଚୟ।
ଗୋଟି ଗୋଟି କରି ଜାଣିଅଛ ପିତା, ମୁଇଁ ତୁମ ସେଇ ଅଲି ଅଳି କନ୍ୟା ଦେବକୀର ସ୍ୱାମୀ ହତଭାଗ୍ୟ ବସୁଦେବ ପିତା।
ପିତା? କିଏ ତୁମେ? ବାରମ୍ବାର ପିତା ପିତା ବୋଲି ସମ୍ବୋଧନ କରୁଅଛ ମୋତେ।
ଦେଖ ପିତା, ଜାଣିକି ପାରୁନ ମତେ? ମୁଇଁ ସେଇ ସୁଦେବ ନନ୍ଦର ସନ୍ତାନ ଅଟେ ବସୁଦେବ।
ବସୁଦେବ? ହେଲେ କହିକି ପାରିବ ବସୁଦେବ, ଏତେ ରାତ୍ରିରେ ମୁଣ୍ଡରେ ତମ୍ବା ଖର୍ପର ବୋହି କାହିଁକି ଯାଉଅଛ ମଥୁରାର ରାଜଦଣ୍ଡ?
ପରା ଜାଣିଛି ରାଜପିତା।
ବସୁଦେବ।
ଶଙ୍ଖ ଟେକି ବାଡ଼ି ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସାକ୍ଷୀ ରଖି ଦଶ ଦିଗପାଳ ପ୍ରତିଜ୍ଞା କରିଛି ମୁଇଁ ଗୋଟିଏ ଗୋଟିଏ ସମସ୍ତ ପୁତ୍ରକୁ ଅର୍ପଣ କରିବି ମୁଇଁ କଂସଙ୍କ।
ବସୁଦେବ!
ହଁ ପିତା, ଆଉ ଗୋଟି ଗୋଟି ଫଳ ପୁତ୍ର ମୋର ହୋଇଲେ।
ବସୁଦେବ!
ଆଉ ସପ୍ତମ ପୁତ୍ର ସେ ହୋଇଲା।
ବସୁଦେବ!
କହ ପିତା, କେମନ୍ତେ ଧୈର୍ଯ୍ୟ ଧରି ପାରିବି ମୁଇଁ?
କୋଟି କୋଟି ଷୋଳ ପୁତ୍ର ଦର୍ପଣ ଶିଳାରେ କଚାଡ଼ି ମାରିଛି ସେହି ନୃଶଂସ କଂସ। ସପ୍ତମ ଗର୍ଭର ସନ୍ତାନ ହୋଇଛି ଅଦୃଶ୍ୟ। ତାହେଲେ ଏଇଟା କଣ? ହଁ?
ବିଷାକ୍ତ ରଜନୀରେ ତମ ଅଳି ଅଳି କନ୍ୟା ଦେବକୀର କଷ୍ଟ ଭର ହେଲା ହୋଇଲା ଆରମ୍ଭ। ନିଦ୍ରାଗତ ଥିଲା ତମ। ଏହି ସମୟରେ ଚତୁର୍ଦ୍ଧା ମୂରତି ସ୍ୱୟଂ ନାରାୟଣ ହେଲେ ଆବିର୍ଭାବ। ଦେଖିଥିଲେ।
ବସୁଦେବ, ତାହେଲେ ତମ୍ବା ଖର୍ପର ମଧ୍ୟରେ ଯାହାକୁ ନେଇ ଯାଉଅଛ ଗୋପ ବୃନ୍ଦାବନେ, ସେ ହେଉଛି ଅଷ୍ଟମ ଗର୍ଭ ପ୍ରସୂତ।
ଦେବକୀର ଅଷ୍ଟମ ଗର୍ଭର ସଦ୍ୟଜାତ ପ୍ରକୃତ ସନ୍ତାନ।
ତାହେଲେ ବସୁଦେବ, ସପ୍ତ ଋଷିଙ୍କର ସେହି ବାଣୀ ଆଜି କଣ ସତ୍ୟରେ ପରିଣତ ହୋଇଛି? ସପ୍ତ ଋଷି କହିଥିଲେ, ଦେବକୀର ଅଷ୍ଟମ ପ୍ରସୂତ ସ୍ୱୟଂ ନାରାୟଣ ଦୁଷ୍ଟ ଦଳନ ସନ୍ଥ ପାଳନ କରିବା ପାଇଁ ମହିମଣ୍ଡଳରେ ହୋଇବେ। ଦେବକୀର ଅଷ୍ଟମ ପ୍ରସୂତ ସନ୍ତାନ।
ଆଉ ଶୁଣ ପିତା, ଆଉ ଶୁଣ, ଯେତେବେଳେ ପ୍ରସୂତ ସନ୍ତାନକୁ ଯାଉଅଛି ଗୋପନଗ୍ରେ ବୋହି, କଂସର ସେଇ କାରାଗାର, କ୍ରୁଦ୍ଧ କାରାଗାର ଆପେ ଆପେ ହୋଇଲା ଉନ୍ମୁକ୍ତ। ହାତରେ ଥିଲା ବେଡ଼ି, ଗୋଡ଼ରେ ଥିଲା ବେଡ଼ି, ସମସ୍ତେ ହୋଇଲେ ଉନ୍ମୁକ୍ତ। ଦାସ ଦାସୀ, ପାଟପାତ୍ର ମନ୍ତ୍ରୀ ସମସ୍ତେ ନିଶ୍ଚିତ।
ରାଜଭୃତ୍ୟ ମୁହିଁ।
ଏକମାତ୍ର ତମେ ପିତା।
ଏ ସମୟ ମୋର ମନରେ ଏତେ ଦୁର୍ବଳତା ପ୍ରକାଶ ପାଇବା ଉଚିତ ନୁହେଁ। ବସୁଦେବ, ପ୍ରକୃତରେ ସେ ଯଦି ଦେବକୀର ଅଷ୍ଟମ ଗର୍ଭ ପ୍ରସୂତ ସନ୍ତାନ, ପ୍ରକୃତରେ ସେ ଯାଇ ନର ନାରାୟଣ, କାହିଁ କାହିଁ ତାଙ୍କର ସେହି ଶଙ୍ଖ ଚକ୍ର ଗଦା ଉପଦ୍ମ?
ଶୁଣ ପିତା, ଧର୍ମ ଯେତେବେଳେ ବିପାକ ବାହନେ ବ୍ୟର୍ଥ ବର୍ତ୍ତିସେ, ପୁଣ୍ୟର ଫଳ ଯେଦିନ ପ୍ରାଣ ପାପର ହୁଏ ଜୟ, ଭକ୍ତିର ମାର୍ଗ ଯେଦିନ ରୁଦ୍ଧ ଦେବତ୍ୱର ଅପମାନ, ଋଷିର ରକ୍ତ କଳୁଷିତ ହୁଏ ଆସକ୍ତିର ପରିମାଣ, ସୃଷ୍ଟି ଯେତେବେଳେ ସ୍ରଷ୍ଟା ବିରୁଦ୍ଧେ
ଇ ସାଇଡ୍, ଇ ସାଇଡ୍, ଇ ସାଇଡ୍, ଇ ସାଇଡ୍।
ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି।
ଏଥର ଉଲ୍ଟା କେନା କଲ ହୋ?
ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଚତୁର୍ଦ୍ଧା ମୂରତି ନୟନ ଯୁଗଳରେ ଭାସି ଉଠେ ମୋର। ହେ ପ୍ରଭୁ, ମୁଁ ମୂର୍ଖ ଅଧମ ପାଷାଣ୍ଡ ବର୍ବର, ଆପଣଙ୍କୁ ଚିହ୍ନି ନ ପାରି ବହୁତ କଟୁ କଥା କହିଲି।
ଫେର କରେ ବୋଲବି ର।
ହେ ନାରାୟଣ, ଦୁଷ୍ଟ ଦଳନ ସନ୍ଥ ପାଳନ ପାଇଁ ଜନ୍ମ ନେଇଅଛ ଏହି ଅବନୀ ମଣ୍ଡଳେ।
ଫେର କରେ ବୋଲ ମାର।
ମତେ କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ ଏହି ଦୀନ ଉଗ୍ରସେନ।
କ୍ୟାମେରା ଖାଲି ଯୋଉ।
ହେ ନାରାୟଣ। ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ହେ ପ୍ରଭୁ,
ଘରକେ ଯୋନ୍ ତାରକେ 65 ଯିବି ବୋଲବା।
ସମୟ ଆସିଗଲା ପ୍ରଭୁ, ଦୁଷ୍ଟ ଦମନ ସନ୍ଥ ପାଳନ କରିବାର ସମୟ ଆସିଯାଇଛି ମଥୁରା ରାଜ୍ୟକୁ।
କିଲୁ ଭାଇ, ବିଜୟ ହେଲା କି ନି?
କାର୍ଯ୍ୟ ସିଦ୍ଧି।
କିଲୁ ଭାଇ।
ଉଛୁର ହେଲେ ଯେ କିଛି ଅଘଟଣ ଘଟି ଯାଇପାରେ।
ଶ୍ରୀମୟୀ ଗୋପନଗ୍ରେ।
ଯାଅ ବସୁଦେବ, ଯାଉଛି ଆଶିଷ। ସେହି ପ୍ରଭୁଙ୍କର ଲୀଳା ବିଚରିଥାଉ ଏହି ମଥୁରା ଦାଣ୍ଡରେ। ଦୁଷ୍ଟ ଦଳନ ସନ୍ଥ ପାଳନ କରିବା ପାଇଁ ଆଜି ଅବତୀର୍ଣ୍ଣ ହୋଇଛନ୍ତି ପ୍ରଭୁ ମଥୁରା ରାଜ୍ୟରେ, ମଥୁରା ରାଜ୍ୟ।
ଯାଉଛି ପିତା।
କିଏ କେନ୍ସି ଜିନିଷ ମାନବାର ହିଁ ନାଇଁ। କହବ କାଣା, କିଏ କାହାକୁ ମାନବାର
ଥିଲି ମୁଇଁ ଗୋପନକ୍ରେ ଆଜି।
ଯାଅ ବସୁଦେବ।
ଶ୍ରୀ ହରିକେ। ହରି ପିପାସାର ହରି ବୋଲ।
ଆଶା କରୁଛେଁ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା, ପ୍ରଚୁର ମାତ୍ରାରେ ସେୟାର କରୁନ୍ ଆର୍ ଘଣ୍ଟିଟା ପିଟି ଦଉନ୍। ଯେତେବେଲେ ମୁଇଁ ଧଡ଼ାକ ସେ ଭିଡ଼ିଓ ଛାଡ଼ମି, ସେତେବେଲେ ଆପଣମାନେ ଫଟାକ ସେ ଦେଖିପାରବେ। ତ ଏନ୍ତା ଭିଡ଼ିଓ ଲାଗି ଚ୍ୟାନେଲ୍ ସାଙ୍ଗେ ଯୁଡ଼ି ରହୁନ୍। ଲାଷ୍ଟକେ କଂସ ମହାରାଜ କି ଜୟ ବୋଲିକରି ଭିଡ଼ିଓଟା ଏଣ୍ଡ କରୁନ୍।